କରୋନା ଆକ୍ରାନ୍ତଙ୍କ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। 2ରୁ 3 ସପ୍ତାହ ଧରି କାଶ ରହିଲେ ଯକ୍ଷ୍ମା ପରୀକ୍ଷା କରିବାକୁ ପରାମର୍ଶ। ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ହ୍ୱାଟ୍ସଆପ୍ର ନୂଆ ଫିଚର୍ସ। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜନସାଧାରଣଙ୍କୁ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ସାମ୍ବାଦିକଙ୍କୁ ବୁଷ୍ଟର ଡୋଜ୍ ପ୍ରଦାନରେ ପ୍ରାଥମିକତା ଦେବାକୁ ଦେଲେ ନିର୍ଦ୍ଦେଶ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଅଖିଳେଶଙ୍କ ପାଇଁ ପ୍ରଚାର କରିବେ ମମତା ବାନାର୍ଜୀ। ନିର୍ବାଚନ ଲଢ଼ିବନି ଟିଏମସି। ଜମି ଅଧିଗ୍ରହଣ ପାଇଁ ଢିଙ୍କିଆରେ ପୋଲିସ ଲାଠିମାଡ଼ ଘଟଣାକୁ ନେଇ ହାଇକୋର୍ଟରେ ଦୁଇଟି ମାମଲା ଦାୟର। ଆଚରଣ ବିଧି ଲାଗୁ ହେବା ପରେ ବି ଅନେକ ସ୍ଥାନରେ ହଟିନି ସରକାରଙ୍କ ପ୍ରଚାର ହୋର୍ଡିଂ। ନବୀନଙ୍କ ଫଟୋ ଥିବା ପୋଷ୍ଟର ଘୋଡ଼ାଯାଉଛି, ମୋଦିଙ୍କ ପୋଷ୍ଟର ଚିରାଯାଉଥିବା ଅଭିଯୋଗ। ଭାରତୀୟ ଟେଷ୍ଟ ଟିମ୍ର କିଏ ହେବ ଆଗାମୀ କ୍ୟାପ୍ଟେନ୍? କୋହଲିଙ୍କ ପଦ ଛାଡ଼ିବା ପରେ ଚର୍ଚ୍ଚାରେ ତିନି ଖେଳାଳିଙ୍କ ନାମ। ଦେଶରେ କୋଭିଡ ଟେଷ୍ଟିଂ ବଢ଼ାଇବା ପାଇଁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଚିଠି ପଠାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଭାରତୀୟ ଯୁଦ୍ଧ ଜାହାଜରେ ବିସ୍ଫୋରଣ, ତିନି ନୌସେନା କର୍ମଚାରୀ ନିହତ। 2022 ପଞ୍ଚାୟତ ନିର୍ବାଚନ ପାଇଁ ଦ୍ୱିତୀୟ ଦିନରେ ନାମାଙ୍କନ ପତ୍ର ଦାଖଲ କଲେ 13,356 ଜଣ ପ୍ରାର୍ଥୀ। 26 ଜାନୁଆରୀରେ ପୁଣି ନିରାଶ ହେବ ବିହାର। ଏଥର ବି ଦିଲ୍ଲୀ ରାଜପଥରେ ଲୋକେ ଦେଖିବେନି ବିହାରର ପ୍ରଜ୍ଞାପନ ମେଢ଼। ମୁମ୍ବାଇ ଓ ଦିଲ୍ଲୀରେ କମୁଛି ସଂକ୍ରମଣ, ହେଲେ ଅନ୍ୟପଟେ ହସ୍ପିଟାଲରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାକୁ ଆପ୍ କରିଥିଲା ସର୍ଭେ। ସିଦ୍ଧୁଙ୍କୁ ଦ୍ୱିତୀୟ ପସନ୍ଦର ପ୍ରାର୍ଥୀ ଭାବେ ବାଛିଲେ ଜନତା। ରାଜ୍ୟବାସୀଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ ପାଇଁ ଘୋଷଣା କଲେ ଅଖିଳେଶ ଯାଦବ। ଗଣତନ୍ତ୍ର ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆତଙ୍କବାଦୀ ଆକ୍ରମଣ ହେବା ନେଇ ସତର୍କ କଲା ଗୁଇନ୍ଦା ବିଭାଗ। ପଞ୍ଚାୟତ ନିର୍ବାଚନ ଡ୍ୟୁଟିରେ ଥିବା କର୍ମଚାରୀଙ୍କ ମୃତ୍ୟୁ ହେଲେ ମିଳିବ 30 ଲକ୍ଷ ଟଙ୍କା। ଆସୁଛି ଗଣତନ୍ତ୍ର ଦିବସ, କାଗଜ ତ୍ରିରଙ୍ଗା ବ୍ୟବହାର କରିବା ପାଇଁ ଗୃହ ମନ୍ତ୍ରାଳୟର ନିର୍ଦ୍ଦେଶ। କୋହଲିଙ୍କୁ କପିଲ ଦେବଙ୍କ ଚେତାବନୀ, ଅହଂଭାବ ଛାଡ଼ି ନୂଆ ଅଧିନାୟକଙ୍କ ଅଧୀନରେ ଖେଳିବାକୁ ପରାମର୍ଶ। ପୁଣି 23 ତାରିଖରୁ ରାଜ୍ୟରେ ବର୍ଷା ଆଶଙ୍କା, 20ରୁ କମିବ ଶୀତଲହର।